ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ମୁନ୍ନା କୁମାର, ଆପଣଙ୍କୁ ଏମ୍ଆର୍ ଓଡ଼ିଆ ନ୍ୟୁଜ୍ କୁ ସ୍ୱାଗତ। ଆଜି ହେଉଛି 10 ଅଗଷ୍ଟ, ସୋମବାର। ଆଜି ରହିଛି ରାଜ୍ୟ ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଇମ୍ପୋର୍ଟାଣ୍ଟ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାର ନାମ ଲେଖିବା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ଯିବା କ'ଣ ରହିଛି ଆଜିର ଟପ୍ 20 ନ୍ୟୁଜ୍। ପ୍ରଥମ ଖବର, ଅଗଷ୍ଟ 9ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ପ୍ରତି ଗାଁ, ସହର, ଘର, ସ୍କୁଲ, କାର୍ଯ୍ୟାଳୟରେ ତିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱର ହୋଇଥିବା ତିରଙ୍ଗା ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛାତ୍ରଛାତ୍ରୀ, ଏନ୍ସିସି, ଏନ୍ଏସ୍ଏସ୍, କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତିରଙ୍ଗା କେବଳ ପତାକା ନୁହେଁ, 140 କୋଟି ଭାରତୀୟଙ୍କ ଗର୍ବ ଏବଂ ଗୌରବ ଏବଂ ସ୍ୱାଭିମାନର ପ୍ରତୀକ। ଏଥିସହିତ ପ୍ଲାଷ୍ଟିକ ପତାକା ବ୍ୟବହାର ନକରି କପଡ଼ାର ପତାକା ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ କରିଦିଅନ୍ତୁ ଏହି କାମ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଖୁବ୍ ଜଲ୍ଦି 24ତମ କିସ୍ତି ଆସିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଚାରି ପାଞ୍ଚଟି କାମ କରିଦିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯେଉଁମାନଙ୍କର ପୂର୍ବ କିସ୍ତି ଆସିନି ମଧ୍ୟ, ସେମାନେ ମଧ୍ୟ କରିବା ଦରକାର। ପ୍ରଥମେ ନିଜର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଆଧାର ବ୍ୟାଙ୍କ ଖାତା ସହିତ ଲିଙ୍କ ଅଛି କି ନାହିଁ ଦେଖନ୍ତୁ। ନିଜର ଜମି ରେକର୍ଡ ଠିକ୍ ଅପଡେଟ୍ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଆପଣଙ୍କ ରାଜ୍ୟରେ ଫାର୍ମର ଆଇଡି ବାଧ୍ୟତାମୂଳକ ହୋଇଥିଲେ ତାହା ମଧ୍ୟ କରାଇ ଦିଅନ୍ତୁ। ଏହି କାମ ଗୁଡ଼ିକ ଅଧୁରା ରହିଲେ କିସ୍ତି ଅଟକି ପାରେ ବୋଲି କୁହାଯାଉଛି। ତେବେ ତୁରନ୍ତ ଏହି କାମ କରିଦିଅନ୍ତୁ। ଯଦି ଆପଣ 23ତମ କିସ୍ତି ଆସିନି, 23 ଏବଂ 24 ଦୁଇଟି କିସ୍ତି ମିଶି ଏକା ସାଙ୍ଗରେ 4000 ଟଙ୍କା ଆସିବ। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ନୁହେଁ, ଆକାଶରେ ଚାଲିବ ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ କହିବା ଅନୁସାରେ ଆସନ୍ତା 2 ବର୍ଷ ଭିତରେ ବାଣିଜ୍ୟିକ ଭାବେ ଚାଲିପାରେ। ଏଥିରେ ଏୟାର ଟ୍ୟାକ୍ସି ସିଧାସଳଖ ଉଠିପାରିବ, ସିଧାସଳଖ ଅବତରଣ କରିପାରିବ। ଏଥିସହିତ ମଧ୍ୟ କୁହାଯାଉଛି ଭର୍ଟିପୋର୍ଟ ତିଆରି ହେବ। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୁରୁ ଭଳି ଭିଡ଼ ସହର ଏହି ଯାତାୟାତ ସମୟ କମେଇବ। ବିଶେଷ କରି ସହରରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରାୟ 30 ମିନିଟ୍ ସମୟରେ ପହଞ୍ଚି ପାରିବ। ତା ସହିତ ମଧ୍ୟ ଯାତ୍ରୀଙ୍କର ପରିବହନ, ଆମ୍ବୁଲାନ୍ସ ସେବା, ଏହାକୁ ମଧ୍ୟ ବହୁତ ଜଲ୍ଦି ଫାଷ୍ଟ ବ୍ୟବହାର କରିବେ ଲୋକ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଆଗକୁ ପୁଣି ମହଙ୍ଗା ହୋଇପାରେ ଦୈନନ୍ଦିନ ସାମଗ୍ରୀ। ଘର ଖର୍ଚ୍ଚ ବଢ଼ିବା ନେଇକି ଆସିଲା ବଡ଼ ଖବର। କଞ୍ଚାମାଲ ଦର ବଢ଼ିଥିବାରୁ ଏଫଏମସିଜି କମ୍ପାନୀ ଗୁଡ଼ିକ ଦର ବଢ଼ାଇବା ପାଇଁ ପ୍ୟାକେଟର ପରିମାଣ କମାଇବା ପାଇଁ କୁହାଯାଇଛି। ତେବେ କିଛି କମ୍ପାନୀ 2ରୁ 5% ପର୍ଯ୍ୟନ୍ତ ଦର ବଢ଼ାଇ ପାରନ୍ତି। ବ୍ରିଟାନିଆ ଭଳି କମ୍ପାନୀ ବିସ୍କୁଟର ପରିମାଣ କମାଇ ଦେଉଛନ୍ତି। ଚିନି ଏବଂ ପାମ୍ ତେଲ ବଢ଼ିବ ଏବଂ ଏହାର ବଡ଼ କାରଣ ହେଉଛି କଞ୍ଚାମାଲ। ବିଶେଷ କରି ହିନ୍ଦୁସ୍ତାନ ୟୁନିଲିଭର, ଡାବର, ଗୋଦରେଜ, ଟାଟା କଞ୍ଜୁମର ଭଳି କମ୍ପାନୀର ହଠାତ୍ ଦର ବଢ଼ିବ ବୋଲି ସୂଚନା ମିଳୁଛି। ଆଗକୁ ମଧ୍ୟ ସମାନ ପ୍ୟାକେଟ ଛୋଟ ହୋଇପାରେ। ତେବେ ପ୍ରାଇସ୍ ସେମ୍ ରହିଥିବ, କିନ୍ତୁ ପ୍ୟାକେଟ ଛୋଟ ହୋଇଥିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା। ଓଡ଼ିଶାରେ ପୁଣି ବର୍ଷାର ପ୍ରଭାବ ନେଇକି ପାଣିପାଗ ବିଭାଗ ଆଲର୍ଟ କରିଛି। ଆଗାମୀ 24 ଘଣ୍ଟା ଭିତରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା। ବିଶେଷ କରି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ହେବ। ସେହିପରି ମଧ୍ୟ ଅନ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏପଟେ କୁହାଯାଉଛି ସୋମବାର ଦିନ ମଧ୍ୟ ବା ଆଜି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅଗଷ୍ଟ 15 ଯାଏଁ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେଣୁ ବଜ୍ରପାତ ସମୟରେ ବାହାରକୁ ନଯାଇ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆରଜିକର ମାମଲାକୁ ନେଇକି ପୁଣି ହେବ ତଦନ୍ତ। 2024 ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ମଧ୍ୟ ତଦନ୍ତ ପୁଣି ଥରେ ଆରମ୍ଭ ହେବ। ମୃତ ଡାକ୍ତରଙ୍କ ମା ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ତଦନ୍ତ ହେବ। ଏହି ମାମଲାରେ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ କରାଯାଇଛି। ପରିବାର ଓ ସହକର୍ମୀ ଏହି ଘଟଣାରେ ଆଉ କିଛି ସାମିଲ ଥିବା ବୋଲି ଅଭିଯୋଗ ହେଉଛି। ଏବେ ନୂଆ ତଦନ୍ତରେ ଘଟଣାର ତଦନ୍ତ ଏବେ ଜଣାପଡ଼ିବ ୟା ଭିତରେ ଆହୁରି କାହା କାହାର ହାତ ଅଛି। ପରବର୍ତ୍ତୀ ଖବର, ଯାଜପୁରରେ ପୁଣି ବନ୍ୟା, 13,000ରୁ ଅଧିକ ଲୋକ ପ୍ରଭାବିତ। ବିଶେଷ କରି ଲଗାଣ ବର୍ଷା ଯୋଗୁଁ ଦଶରଥପୁର ବଡ଼ଚଣା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ କାଶୀ ଜଳସ୍ତର ମଧ୍ୟ ବଢ଼ିଛି। ଦଶରଥପୁରରେ ବୈତରଣୀ ନଦୀ ବିପଦ ସଂକେତ। ତା ସହିତ ମଧ୍ୟ ବନ୍ୟା ପ୍ରଭାବିତ ପାଇଁ 10 ରିଲିଫ କେନ୍ଦ୍ର ଖୋଲାଯାଇଛି। 4964 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାପାଳ ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରୁଛନ୍ତି। ଜିଲ୍ଲାପାଳ ଶୀଘ୍ର ସାମଗ୍ରୀ ବଞ୍ଚାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ବନ୍ଦ ରହିବ 3 ଦିନ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ଅଛି, ଜାଣି ରଖନ୍ତୁ। ଅଗଷ୍ଟ 13 ଦେଶପ୍ରେମୀ ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 16ରେ ରବିବାର ଥିବାରୁ ଛୁଟି ରହିବ। କେବଳ ଏହି ସପ୍ତାହରେ 3 ଦିନ ଛୁଟି। ଆଗକୁ ମଧ୍ୟ ଆହୁରି ଅଛି।
ତେବେ ନିକଟସ୍ଥ ବ୍ୟାଙ୍କ ଯଦି ଆପଣ ବନ୍ଦ ରହୁଛି, ଆପଣ ଏଟିଏମ୍, ୟୁପିଆଇ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କ ଚାଲୁ ରହିବ, ସେଥିରେ ଆପଣ ୟୁଜ୍ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଦୁଇ ବିଚାରପତିଙ୍କ ବଦଳି ସୁପାରିଶ। ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶାର ହାଇକୋର୍ଟ ଦୁଇ ବିଚାରପତିଙ୍କ ସୁପାରିଶ କରିଛି। ଏହି ବଦଳି ସୁପାରିଶ ସୁପ୍ରିମକୋର୍ଟ କଲେଜିୟମ ହେବ। ତା ସହିତ ଏହା ହାଇକୋର୍ଟ ଗୁଡ଼ିକରେ ମଧ୍ୟ ବିଚାରପତିଙ୍କର ବଦଳି ପ୍ରକ୍ରିୟା ଅଂଶ। ତେବେ ଏହି ସୁପାରିଶ ଏବେ ତେବେ ଅନ୍ତିମ ଆଦେଶରେ ବଦଳି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ପରେ ବଡ଼ ପଦକ୍ଷେପ, କ୍ଷତିଗ୍ରସ୍ତ ପରିବାରକୁ ମିଳିବ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ଆସାମରେ ପ୍ରଳୟଙ୍କାରୀ ବନ୍ୟା ପରେ ଏବେ କ୍ଷୟକ୍ଷତିର ଆକଳନ କରାଯାଇଛି। ବନ୍ୟାରେ 99 ଜଣଙ୍କର ମୃତ୍ୟୁ ହୋଇଛି, ହଜାର ହଜାର ଗୃହପାଳିତ ପ୍ରଭାବିତ ହୋଇଛନ୍ତି। ତେବେ ଆସାମରେ ସରକାର ମଧ୍ୟ ଏଥର ରବିବାର ଠାରୁ ଚାରୋଟି ଜିଲ୍ଲା ବୁଲିକି ଦେଖିଛନ୍ତି। ସର୍ଭେ ଆରମ୍ଭ ହୋଇଛି। ଖୁବ୍ ଜଲ୍ଦି ଏବେ କ୍ଷତିପୂରଣ ଅନୁଯାୟୀ ପରିବାର ପିଛା 1,78,000ରୁ 3.5 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ମହିଳା ବିଧାୟକ ସରଳା ଦେବୀଙ୍କୁ ସମ୍ମାନ, ବିଧାନସଭା ପାଖରେ ଲୋକାର୍ପିତ ହେଲା ପ୍ରତିମୂର୍ତ୍ତି। ଓଡ଼ିଶା ବିଧାନସଭା ପାଖରେ ରବିବାର ଦିନ ଏକ ପ୍ରଥମ ମହିଳା ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ସରଳା ଦେବୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରି ସରଳା ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରଳା ଦେବୀ ଓଡ଼ିଶାର ପ୍ରଥମ ମହିଳା ବିଧାୟକ ନଥିଲେ, ସେ ନାରୀ ସଶକ୍ତିକରଣ, ମହିଳା ଶିକ୍ଷା, ସାମାଜିକ ସୁରକ୍ଷାରେ ମଧ୍ୟ ତାଙ୍କ କାମ ଗୁରୁତ୍ୱ ଥିଲା। ତେଣୁ ଏହି ଅବସରରେ ଏମିତି କରାଯାଇଛି।
ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟବ୍ୟାପୀ ଘରେ ଘରେ ତିରଙ୍ଗା ଅଭିଯାନ ଆରମ୍ଭ। ଆଜିଠୁ ଅଗଷ୍ଟ 17 ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଘରେ ଘରେ ଜାତୀୟ ପତାକା ଉଡ଼ାଇ ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିବା ପାଇଁ ଏହି ଉଦ୍ଦେଶ୍ୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ ଏହି ବିଭିନ୍ନ ଜିଲ୍ଲାରେ ସାମିଲ କରାଯିବ। ଏହା ସହିତ ହାତିଆଶୁଣି ପଡ଼ିଆରେ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ତିରଙ୍ଗା ଆୟୋଜନ କରାଯିବ। 44,40,000 ଜାତୀୟ ପତାକାକୁ ଏହି ଯାତ୍ରା ପ୍ରସ୍ତୁତ ହେବ। ଆଜିଠାରୁ ଘରେ ଘରେ ତିରଙ୍ଗା ଲଗାଇ ଅଭିଯାନକୁ ସଫଳ କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବୈତରଣୀରେ ପୁଣି ଥରେ ତୃତୀୟ ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ନଦୀର ଜଳସ୍ତର ବଢିଛି। ଆକୁଆପଦାରେ ବିପଦ ସଂକେତ 18 ମିଟର ରହିଥିବା ବେଳେ ବର୍ତ୍ତମାନ 18.03 ମିଟର ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ଦଶରଥପୁର ଜଳ ମଧ୍ୟ ବଢିଛି। ସବୁଠାରୁ ଚିନ୍ତାର କଥା ହେଉଛି, ଦଶରଥପୁର ଗାଁର ଏବେ ଲୋକମାନେ ଭାସିଯାଇ କିଛି ନିଖୋଜ ଅଛନ୍ତି। ତେବେ ମହେଶ୍ୱର ଏପର୍ଯ୍ୟନ୍ତ ନିଖୋଜ ପତ୍ତା ମିଳିନାହିଁ, ତାଙ୍କର ଉଦ୍ଧାର ଖୋଜାଖୋଜି ଜାରି ରହିଛି। ସେପଟେ ବନ୍ୟା ଜଳ ଗାଁରେ ପଶିଯିବାରୁ ଗାଁ ଲୋକ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ପୁଣି ବନ୍ୟା ଆସିବାରୁ ନଦୀ କୂଳିଆ ଲୋକଙ୍କ ଚିନ୍ତା ମଧ୍ୟ ବଢିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାଲି ଦସ୍ତଖତରେ ବଡ଼ ଠକେଇ ଅଭିଯୋଗ। ଜଗନ୍ନାଥ ଟେମ୍ପଲ ସ୍କ୍ୱାଡର ଚାକିରି ଦେବା ନାଁରେ ଫେକ୍ ନିଯୁକ୍ତି ପତ୍ର ବଣ୍ଟନ ଘଟଣାରେ ପୋଲିସ ତଦନ୍ତ ଜୋରଦାର କରିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶ୍ନକୁ ଏତଲା ପରେ ଏବେ ବଳଙ୍ଗା ଅଞ୍ଚଳର ବିପ୍ରେସନ ଭୋଇକୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ବିଏନ୍ଏସ୍ 319, 336, 340 ଦଫା ଲାଗିଛି। ତେବେ ଘଟଣାରେ ଜଣେ ନୁହେଁ, ଏକାଧିକ ଲୋକ ସାମିଲ ଅଛନ୍ତି। ଶ୍ରୀମନ୍ଦିରରେ ୟାଡୁ ସିଆଡୁ କହି ଚାକିରି ଦେବେ ଏବଂ ଶ୍ରୀମନ୍ଦିର ପ୍ରଶାସକ ଜାଲି ଦସ୍ତଖତ ମଧ୍ୟ କରିଥିଲେ। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିବା ଅନୁସାରେ ବ୍ୟବହୃତ ହେଉଥିବା ଦସ୍ତାବିଜ ସମ୍ପୂର୍ଣ୍ଣ ନକଲି, ତେଣୁ ଏ ନେଇକି ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଅଗଷ୍ଟ 12 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ। ତେବେ ମହାଜାଗତିକ ଦୃଶ୍ୟ ଭାରତ ଓ ଓଡ଼ିଶାରେ ଦେଖାଯିବ ନାହିଁ। ତେଣୁ ଏଠାରେ ପାକ ଛାଡ଼ ବା ଦେବନୀତି ବନ୍ଦ ହେବ ନାହିଁ। ଭାରତୀୟ ସମୟ ଅନୁସାରେ ଅଗଷ୍ଟ 12 ରାତି 9ଟା 4ରୁ ପରାଗ ଆରମ୍ଭ ହେବ। ତେବେ ସକାଳ 13 ତାରିଖ ସକାଳ 4ଟା 25 ମିନିଟ ପର୍ଯ୍ୟନ୍ତ ଚାଲିବ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ ଅଞ୍ଚଳରେ ସମ୍ପୂର୍ଣ୍ଣ ଦେଖାଯିବ। ଏହାପରେ ଅଗଷ୍ଟ 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ତେବେ 15 ଦିନ ମଧ୍ୟରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଜ୍ୟୋତିର୍ବିଦଙ୍କ ଭିନ୍ନ ଭିନ୍ନ ମତ ଅଛି, କିନ୍ତୁ ଓଡ଼ିଶା ବା ଆମ ଭାରତରେ ଦେଖାଯିବ ନାହିଁ। କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଗାଡ଼ି, 3 ମୃତ। ତେବେ କୁହାଯାଉଛି ଯେ କାଉଡ଼ିଆ ତାଙ୍କ ରାତିରେ ଯାଉଥିଲେ। ରାତି 2ଟା 15 ମିନିଟରେ 6 ଜଣିଆ କାଉଡ଼ି ଏକ ଦଳରେ ଗଙ୍ଗୋତ୍ରୀ ପବିତ୍ର ଜଳ ଉଠାଇ ଫେରୁଥିଲେ। ରାସ୍ତା କଡ଼ରେ ଚାଲି ଯାଉଥିବା ବେଳେ ପଛପଟୁ ଦ୍ରୁତଗାମୀ ଗାଡ଼ି ଆସି 4 ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୁକେଶ କୁମାର ଜଣେ କାଉଡ଼ିଆ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଚିକିତ୍ସା ଚାଲିଛି। ପୋଲିସ ମାମଲା ରୁଜୁ କରି କାରଣ ଏବଂ ଗାଡ଼ି ଡ୍ରାଇଭରକୁ ମଧ୍ୟ ଗିରଫ କରୁଛି। ପରବର୍ତ୍ତୀ ଖବର, ସାଇବର ଠକେଇର ଶିକାର ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଫ୍ରିଜ୍ ହୋଇଥିବା ଟଙ୍କା ଫେରାଇବା ପ୍ରକ୍ରିୟାରେ ଅନଲାଇନ ହୋଇପାରିବ। ଏଥିପାଇଁ ଭାରତ ସରକାର ଗ୍ରିଭାନ୍ସ ରେଡ୍ରେସନ ମଡେଲ ଏବଂ ମନି ରେଷ୍ଟୋରେସନ ମଡେଲ ନାମରେ ଦୁଇଟି ପୋର୍ଟାଲ କାର୍ଯ୍ୟକାରୀ କରିବ। ସାଇବର ଠକେଇ ହେଲେ ପ୍ରଥମେ 1930କୁ ଅଭିଯୋଗ କରିବାକୁ ହେବ। ଏହାପରେ ଫ୍ରିଜ୍ ହୋଇଥିବା ଟଙ୍କା ଫେରାଇବା ପ୍ରକ୍ରିୟାରେ ସାଇବର ପୋଲିସ ବା ବ୍ୟାଙ୍କ ଅଧିକାରୀଙ୍କ ସହଯୋଗ କରିବେ। ଅର୍ଥାତ୍ ଠକେଇ ପରେ ଟଙ୍କା ଫ୍ରିଜ୍ ହୋଇଥିଲେ ତାହା ଫେରାଇବା ଅନଲାଇନ ବ୍ୟବସ୍ଥା ମଧ୍ୟ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ବିପଦରେ ଆର୍ଯ୍ୟପଲ୍ଲୀ। ଦିନେ ସମୁଦ୍ର ଗାଁଠାରୁ 3 କିଲୋମିଟର ଦୂରରେ ଥିଲା।
ହେଲେ ଏବେ ମାତ୍ର 10ରୁ 15 ମିଟର ଦୂରରେ ଅଛି। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର କୂଳ ଧୀରେ ଧୀରେ ସବୁ କିଛି ଖାଇଗଲାଣି। ଗୋଟିଏ ପରେ ଗୋଟିଏ ରାସ୍ତା, ମନ୍ଦିର, ସେଡ୍ ସମୁଦ୍ର ଗର୍ଭକୁ ଚାଲି ଯାଉଛି। ଲୋକେ ଚିନ୍ତା କଲେଣି। ଲୋକ ମଧ୍ୟ ଘର ଦ୍ୱାର ଛାଡି ପଳଉଛନ୍ତି। ସାନ ଆର୍ଯ୍ୟପଲ୍ଲୀ, ବଡ ଆର୍ଯ୍ୟପଲ୍ଲୀ, କେ ଆର୍ଯ୍ୟପଲ୍ଲୀ ବିପଦରେ ପଡ଼ିଛନ୍ତି। ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପଦକ୍ଷେପ ଦିଆଯାଇ ନାହିଁ, ଏବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅଗଷ୍ଟ 10 ତାରିଖରେ ଗୋପାଳପୁର ବନ୍ଦର ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବଢୁଛି ମ୍ୟାଲେରିଆ ଚିନ୍ତା। ନାକଟିଦେଉଳ ବ୍ଲକରେ ଜାନୁଆରୀରୁ ଅଗଷ୍ଟ 7 ପର୍ଯ୍ୟନ୍ତ 37 ଜଣଙ୍କ ମ୍ୟାଲେରିଆ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ ମଧ୍ୟ ଏବେ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ସାହେବୀ ପଞ୍ଚାୟତର ମାନକୁଣ୍ଡା ଗାଁକୁ ନେଇ ଚିନ୍ତା, କାରଣ ଏଠି 26 ଜଣ ପଜିଟିଭ ବାହାରିଛନ୍ତି। ସବୁଠୁ ବଡ଼ କଥା ହେଲା ମ୍ୟାଲେରିଆ ନିରାକରଣ ସଚେତନତା ପ୍ରତିରୋଧମୂଳକ ପଦକ୍ଷେପକୁ ଆହୁରି ବଢ଼ାଇବା ପାଇଁ ଦାବି କରାଯାଇଛି। ଗାଁ ଗହଳିରେ ଆପଣମାନେ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ବର୍ଷା ଦିନେ ମାଛି ମଶାକୁ ଦେଇକି ଗୁରୁତ୍ୱ ଦିଆଯାଉଛି। ଏନେକି ଘର ପାଖରେ ପାଣି ଫାଣି ଜମାନ୍ତୁ ନାହିଁ, ଯଦି ଜମିଛି ସଫା କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ, 38ଟି ଏମ୍ଓୟୁ ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ଦିନିଆ ଦିଲ୍ଲୀ ନିବେଶ ଅଭିଯାନରେ ଶିଳ୍ପ ଜଗତରୁ ବଡ଼ ପ୍ରତିକ୍ରିୟା ମିଳିଛି। 38ଟି ଏମ୍ଓୟୁ ଜରିଆରେ 64,703 କୋଟି ଟଙ୍କା ନିବେଶ ସୁଯୋଗ ଆସିଥିବା ବେଳେ 46,000 ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଇଞ୍ଜିନିୟରିଂ, ଉତ୍ପାଦନ, ଟେକ୍ସଟାଇଲ, ପୋଷାକ ଶିଳ୍ପ ଭଳି ବଡ଼ ବଡ଼ କ୍ଷେତ୍ର ପାଇଁ ଆଲୋଚନା ହୋଇଛି। 2 ଦିନରେ 46 ଉଚ୍ଚସ୍ତରୀୟ ବୈଠକ ସହିତ 208ଟି ଆଲୋଚନା ମଧ୍ୟ ହୋଇଛି। ଓଡ଼ିଶା ଯୁବକ ଯୁବତୀ ମାନଙ୍କ ଖୁସି ଖବର, ଯାହାଫଳରେ ହଜାର ହଜାର ନିଯୁକ୍ତି ବାହାରିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବର୍ଷାର ଅପଡେଟ୍। ଦକ୍ଷିଣ ପଶ୍ଚିମ ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି। ଏହା ପ୍ରଭାବରେ ଅଗଷ୍ଟ 14 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ରବିବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି, ଝଡ଼ ବର୍ଷା ହୋଇପାରେ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ରବିବାର ଦିନ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। 50ରୁ 60 କିଲୋମିଟର ବେଗରେ ପବନ ବହିବ। ଲଗାତାର 4 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ପୂର୍ବ ସରକାରକୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ପୂର୍ବ ସରକାର ଆବାସ ଯୋଜନାରେ ସମସ୍ତଙ୍କୁ ଘର ମିଳିସାରିଥିବା ନେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଏବେ ଆବାସ ଯୋଜନାରେ ବାସ୍ତବ ସ୍ଥିତି ସାମ୍ନାକୁ ଆସିବା ସହିତ ଯୋଗ୍ୟ ଲୋକଙ୍କୁ ଘର ଯୋଗାଇ ଦେବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଖୁବ୍ ଜଲ୍ଦି ଯେଉଁମାନେ ଯୋଗ୍ୟ ତାଙ୍କୁ ଘର ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ବନ୍ୟାରେ ଚାଷୀଙ୍କ ଭୟଙ୍କର କ୍ଷତି, ସରକାରକୁ 7 ଦିନର ମହଲତ। ଦୀର୍ଘ ଦିନର ବର୍ଷା ପରେ ବନ୍ୟା ଯୋଗୁଁ 2ରୁ 3 ସପ୍ତାହ ଧରି ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ, ପନିପରିବା ସବୁକିଛି ନଷ୍ଟ ହୋଇଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଚାଷୀଙ୍କ କ୍ଷୟକ୍ଷତି ସଠିକ ଆକଳନ, କ୍ଷତିଗ୍ରସ୍ତର ଯାଞ୍ଚ, ସରକାରୀ ସହାୟତା ଦାବି କରିଛନ୍ତି। ଏହା ସହିତ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ମଧ୍ୟ ଦାବି କରାଯାଇଛି। ବିଧାୟକ ଅଭିଯୋଗ ଯେ ବନ୍ୟା ମୁକାବିଲା ପ୍ରଶାସନ ବିଫଳ ହୋଇଛି, ବିପନ୍ନଙ୍କ ପାଖରେ ସହାୟତା ରାଶି ପହଞ୍ଚିବାକୁ ବିଳମ୍ବ ହେଉଛି। ସେପଟେ ସରକାର କହିଛନ୍ତି ବନ୍ୟା ପାଇଁ 110 କୋଟି ଟଙ୍କା ଆସିଛି। ଚାଷୀଙ୍କ ଘର ଏବଂ ଚାଷ ଜମି ଯଦି ନଷ୍ଟ ହୋଇଛି, ଜିଲ୍ଲାପାଳଙ୍କ ମାନଙ୍କୁ ଅନୁରୋଧ କରାଯାଇଛି ସବୁକିଛି ତଦାରଖ କରିବେ ଆଉ ତାଙ୍କୁ ମଧ୍ୟ ଯୋଗ୍ୟ ହୋଇଥିଲେ ଟଙ୍କା ମିଳିଯିବ। ଆସନ୍ତା 7 ଦିନ ଭିତରେ କ୍ଷୟକ୍ଷତି ଆକଳନ, ସହାୟତା ନେଇକି ପଦକ୍ଷେପ ନିଆଯାଇଛି। ଏନେଇକି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକମାନେ ଗଣଧାରଣା ଦେବେ ବୋଲି କୁହାଯାଇଛି। ଯଦି 7 ଦିନ ଭିତରେ ନ ମିଳେ, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ପରବର୍ତ୍ତୀ ଖବର, ତାମିଲନାଡୁରେ ବଜେଟର ବଡ଼ ଘୋଷଣା, ମହିଳାଙ୍କୁ ସୁନା କଏନ, ପିଲାମାନଙ୍କୁ ଦିଆଯିବ ଏଆଇ ଟ୍ରେନିଂ। ବିଜୟ ସରକାର ପ୍ରଥମ ବଜେଟରେ ଝିଅଙ୍କ ବିବାହ ସମୟରେ 8 ଗ୍ରାମର ସୁନା କଏନ, ସିଲ୍କି ଶାଢ଼ୀ ଦେବ। ତା ସହିତ ଏ ନେଇକି 812 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। 2031 ପର୍ଯ୍ୟନ୍ତ ଇଞ୍ଜିନିୟରିଂ, ପଲିଟେକ୍ନିକ, ଆଇଟିଆଇରେ ପଢୁଥିବା ପିଲାମାନଙ୍କୁ ଏଆଇ ସ୍କିଲିଂ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ଛାତ୍ରଙ୍କ ପ୍ରତି 5 ଲକ୍ଷ ଟଙ୍କାର ଟ୍ରେନିଂ ବ୍ୟବସ୍ଥା ରହିଛି। ଏହା ସହିତ ହଜ୍ ଯାତ୍ରୀଙ୍କ ପାଇଁ ସବସିଡି 25,000 ବଢ଼ାଇ 35,000 ଟଙ୍କା କରାଯାଇଛି। ରାଜ୍ୟରେ 10ଟି ଅଲିମ୍ପିକ ଉତ୍ସର୍ଗ କେନ୍ଦ୍ର ପାଇଁ 5.5 କୋଟି ଟଙ୍କା ଆବଣ୍ଟନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଖବର, 91ଟି ପ୍ୟାକେଜ ସାମିଲ। ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ପାଇଁ ଓଡ଼ିଶା ସରକାର ଆଣିଛନ୍ତି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜ ସାମିଲ କରିଛନ୍ତି। ଏହି ପ୍ୟାକେଜ ଗୁଡ଼ିକ ଆୟୁଷ୍ମାନ ଭାରତ, ପିଏମଜେୱାଇ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯୋଡ଼ାଯାଇଛି। ଫଳରେ ହିତାଧିକାରୀମାନେ ଅଧିକ ସଂଖ୍ୟକ ଜଟିଳ କ୍ୟାନ୍ସର ଚିକିତ୍ସା ଦେୟମୁକ୍ତ ଭାବେ ଦେଇପାରିବେ। ତେବେ ସରକାରଙ୍କ ଲକ୍ଷ୍ୟ ହେଉଛି କ୍ୟାନ୍ସର ରୋଗୀଙ୍କୁ ଏବେ ଉନ୍ନତ ମାନର ଚିକିତ୍ସା ଦେବା। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟରେ ହିତାଧିକାରୀମାନେ ଗୁଣାତ୍ମକ, ଦେୟମୁକ୍ତ ଏବଂ ସ୍ପେଶାଲିଟି ଚିକିତ୍ସା ପାଇବେ। ଅର୍ଥାତ୍ ଏଣିକି ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ପାଇଁ କ୍ୟାନ୍ସର ଚିକିତ୍ସା ଜଟିଳ ପ୍ରକ୍ରିୟା ସରକାରୀ ଯୋଜନାରେ କଭର ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର, ମିଳିବ ସବୁ ଏହି ସୁବିଧା। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଅପଡେଟ୍। ରାଜ୍ୟରେ ରାସନ କାର୍ଡକୁ ନେଇ ସରକାର ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ରାସନ କାର୍ଡ ଅଟକିପାରେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର କରିବା ପାଇଁ ଜରୁରୀ। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଜନା ସହିତ ଅଧିକ ଚାଉଳ ମିଳିବ। ଅନ୍ତ୍ୟୋଦୟ ଯୋଜନାରେ ଗୋଟିଏ ପରିବାରକୁ ମାସକୁ 35 କେଜି ଚାଉଳ ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଯୋଗ୍ୟ ହିତାଧିକାରୀକୁ ଅତିରିକ୍ତ 5 କେଜି ଚାଉଳ।
ଦିଆଯିବ। ଏହାଦ୍ୱାରା ଗରିବ ଆବଶ୍ୟକତା ଥିବା ପରିବାରକୁ ଖାଦ୍ୟ ସୁରକ୍ଷାରେ ସହାୟତା ମିଳିବ। ସେହିପରି ନୂଆ ରାସନ କାର୍ଡ ପାଇଁ ଯୋଗ୍ୟ ଲୋକଙ୍କ ଆବେଦନ ଯାଞ୍ଚ କରାଯାଇ କାର୍ଡ ଦେବାର ବ୍ୟବସ୍ଥା ରହିଛି। ତେଣୁ ଆପଣ ଯଦି ରାସନ କାର୍ଡ ହୋଇଥିଲେ, ତେବେ ନିଜର eKYC, ଆଧାର ଲିଙ୍କ କରିଦିଅନ୍ତୁ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଆସିଛି। ସରକାର କହିଛନ୍ତି, ଭତ୍ତା ଟଙ୍କା 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500 ମିଳିବ। ଆଉ ଏପଟେ ମଧ୍ୟ କୁହାଯାଇଛି, 60ରୁ 79 ବୟସର ଲୋକଙ୍କୁ 1000 ଟଙ୍କା ମିଳିବ। ପୂର୍ବରୁ 4 ଲକ୍ଷ ହିତାଧିକାରୀ ନୂଆ ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ଅକ୍ଟୋବର ମାସରେ ଭତ୍ତା ଟଙ୍କା ମିଳିବ ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି। ବିଧବା, ଦିବ୍ୟାଙ୍ଗ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ୟକ୍ତିମାନଙ୍କୁ 3500 ଟଙ୍କା ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଏ ନେଇକି ମଧ୍ୟ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କୁହାଯାଉଛି, ପ୍ରତ୍ୟେକ କିସ୍ତି 5000 ଟଙ୍କା, ବର୍ଷକୁ 10,000 ଟଙ୍କା ମିଳୁଛି। ସରକାର ଯୋଜନା ଅନୁସାରେ ଏହି ସହାୟତା ମହିଳାଙ୍କ ଆର୍ଥିକ ସଶକ୍ତିକରଣ, ସ୍ୱାବଲମ୍ବୀ ଦିଗରେ ଦିଆଯିବ। 5 ବର୍ଷରେ ଜଣେ ଯୋଗ୍ୟ ହିତାଧିକାରୀ ମୋଟ 50,000 ଟଙ୍କା ପାଇବ। ତେବେ ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ମିଳିଛି, ଅର୍ଥାତ୍ 20,000 ଟଙ୍କା ମିଳିଗଲାଣି। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ଡିବିଟି ଲିଙ୍କ, ଆଧାର ଚେକ୍ କରିବାକୁ ପଡ଼ିବ। ସଠିକ ଏବଂ ଯୋଗ୍ୟ ହୋଇଥିଲେ ତାଙ୍କୁ ଏକା ସାଙ୍ଗରେ ପୂର୍ବ କିସ୍ତି ବା ଏବର କିସ୍ତି ଦୁଇଟି ମିଶି 10,000 ଟଙ୍କା ଆସିବ। ପରବର୍ତ୍ତୀ ଖବର, ବଡ଼ ଘୋଷଣା। ବିଜୁଳି ମାରିବା ପୂର୍ବରୁ ବାଜିବ ସାଇରନ୍, ଲୋକଙ୍କୁ ମିଳିବ ଆଗୁଆ ସତର୍କ ସୂଚନା। ବଜ୍ରଘାତରୁ ଜୀବନ ବଞ୍ଚାଇବା ପାଇଁ ଓଡ଼ିଶାରେ ଆରମ୍ଭ ହେଉଛି ନୂଆ ପାଇଲଟ ପ୍ରକଳ୍ପ। ଏଣିକି ବଜ୍ରଘାତ ପୂର୍ବରୁ ପଞ୍ଚାୟତରେ ବାଜିବ ସାଇରନ୍। ତେବେ ବଜ୍ରଘାତରେ ହଜାର ହଜାର ଲୋକଙ୍କର ଜୀବନ ଯାଉଛି, ଖାସ କରି ଚାଷୀମାନଙ୍କର ଜୀବନ ଯାଉଛି। ଏଣିକି ସାଇରନ୍ ମାଧ୍ୟମରେ ଲୋକଙ୍କୁ ଆଗୁଆ ସତର୍କ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାରେ ବ୍ୟବସ୍ଥା ହେବ। ବଜ୍ରଘାତ ଯୋଗୁଁ ପ୍ରତିବର୍ଷ ରାଜ୍ୟରେ ଶହ ଶହ ଜୀବନ ଯାଉଛି। ବିଶେଷ କରି ଚାଷ ଜମିରେ କାମ କରୁଥିବା ଅଧିକ ଲୋକ ଶିକାର ହେଉଛନ୍ତି। ବନ୍ୟା ବାତ୍ୟା ସମୟରେ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିବା ବେଳେ ବଜ୍ରଘାତ ଜନିତ ମୃତ୍ୟୁକୁ କମାଇବା ପାଇଁ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁଛି। ସାଇରନ୍ ବାଜିଲେ ଲୋକ ସତର୍କ ରହିବେ, ସୁରକ୍ଷିତ ସ୍ଥାନକୁ ଯାଇପାରିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସୁନା ଦରରେ ବଡ଼ ପରିବର୍ତ୍ତନ। ଭୁବନେଶ୍ୱରରେ ଆଜିର ନୂଆ ଦର ଜାଣନ୍ତୁ। ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। କାଲି ତୁଳନାରେ ଆଜି ସୁନା ରୂପା ଦର ମଧ୍ୟ ବଦଳିଛି। ଅଗଷ୍ଟ 6 ତାରିଖରେ ମଧ୍ୟ ଯୋଉ ସୁନା ଦର ଥିଲା, ଆଜି ଅଗଷ୍ଟ 9 ତାରିଖରେ ମଧ୍ୟ ସୁନା ଦର ପରିମାଣ କମିଛି। ଭାରତୀୟ ବଜାରରେ 24 କ୍ୟାରେଟ 10 ଗ୍ରାମ ପିଛା 1,49,730 ଟଙ୍କା, ସେହିପରି 22 କ୍ୟାରେଟର ମୂଲ୍ୟ 1,37,250 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ଗହଣା କିଣିବା ସମୟରେ ଆପଣ ମେକିଂ ଚାର୍ଜ ଏବଂ ଜିଏସଟି, ଅନ୍ୟାନ୍ୟ ଚାର୍ଜ ମଧ୍ୟ ହୋଇପାରେ। ତେଣୁ ସୁନାର ଶୁଦ୍ଧତା ଜାଣିବା ପାଇଁ ହେଲେ ବିଆଇଏସ୍ କେୟାର ଆପ୍କୁ ଡାଉନଲୋଡ କରିବେ, ସୁନାର ହଲମାର୍କ ଦେବେ, ଯାହାଫଳରେ ସୁନାର ଶୁଦ୍ଧତା ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, ସ୍ୱର୍ଗଦ୍ୱାରରେ କାଠ ଅଭାବ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ମୃତଦେହ। ପୁରୀ ସ୍ୱର୍ଗଦ୍ୱାରରେ ଦେଖାଯାଇଛି ଏବେ କାଠର ଅଭାବ। ଫଳରେ ଅନ୍ତିମ ସଂସ୍କାର ପାଇଁ ଆସୁଥିବା ମୃତଦେହକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ତେବେ କୁହାଯାଉଛି, ମଙ୍ଗଳବାର ଦିନ ପ୍ରାୟ 5ଟାରୁ 6ଟା ମୃତଦେହ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। କାଠ ଅଭାବ ଯୋଗୁଁ ସେଗୁଡ଼ିକ ଅନ୍ତିମ ସଂସ୍କାର ସକାଳ 9ଟାରେ ମଧ୍ୟ ହୋଇଥିଲା। ତେଣୁ କୁହାଯାଉଛି, ଏବେ ପ୍ରତିଦିନ 100ରୁ ଅଧିକ ମୃତଦେହ ଆସୁଛି। 2 କ୍ୱିଣ୍ଟାଲ କାଠ ଆବଶ୍ୟକ ହୋଇଥାଏ, ଅର୍ଥାତ୍ ଦିନକୁ ପ୍ରାୟ 2.5ରୁ 3 ଟନ୍ କାଠ ଦରକାର ପଡୁଛି। ଆବଶ୍ୟକତା ଅନୁସାରେ କାଠ ଗଚ୍ଛିତ ନ ରହିଥିବାରୁ ସମସ୍ୟା ସୃଷ୍ଟି ହେଉଛି। ବର୍ଷା ଯୋଗୁଁ ଠିକ ସମୟରେ କାଠ ପହଞ୍ଚି ନ ପାରିଥିବା ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି।